ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ। ଗତକାଲି ସଟ୍ଡାଉନର ପ୍ରଥମ ଦିନରେ କାଁ ଭାଁ ଦେଖିବାକୁ ମିଳିଥିଲା ଅମାନିଆଙ୍କ ରାଜ। ଗଣେଶ ପୂଜା ହେତୁ କେତେକ ସ୍ଥାନରେ କଟକଣା ଥିଲା କୋହଳ। ସେପଟେ ଆଜି ରବିବାର ସଟ୍ଡାଉନ ହେତୁ ବିଭିନ୍ନ ସ୍ଥାନରେ କଟକଣା କରାଯାଇଛି କଠୋର। ପୋଲିସ ପକ୍ଷରୁ ସୀମା ଯାଞ୍ଚ କରାଯିବା ସହିତ ଅମାନିଆଙ୍କୁ ନିୟନ୍ତ୍ରଣ କରିବା ଲାଗି ଫାଇନ୍ ଧାର୍ଯ୍ୟ କରାଯାଉଛି। ସହରର ବିଭିନ୍ନ ପ୍ରବେଶ ପଥରେ ପୋଲିସର ଚେକିଂ ଚାଲିଛି। କରୋନା କଟକଣାକୁ ସବୁ ସ୍ତରରେ ଲାଗୁ କରିବା ଲାଗି ପ୍ରଶାସନ ନେଇଛି ପଦକ୍ଷେପ। କୋଭିଡ ମୁକାବିଲାରେ ଭୁବନେଶ୍ୱର ମହାନଗର ନିଗମକୁ ସହାୟତା କରିବା ପାଇଁ ସରକାରଙ୍କ ପଦକ୍ଷେପ। ରାଜ୍ୟ ସରକାରଙ୍କ 26 ବିଭାଗର 65 କର୍ମଚାରୀଙ୍କୁ ମୁତୟନ କରାଯିବ। 50 ଜଣ ଏଏସ୍ଓ, 15 ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିଯୁକ୍ତି ଦିଆଯିବ। ଏହି କର୍ମଚାରୀମାନେ ଆସନ୍ତା ସେପ୍ଟେମ୍ବର 19 ଯାଏ କୋଭିଡ ମୁକାବିଲା ଦିଗରେ ବିଏମ୍ସିକୁ ସହାୟତା କରିବେ। ଏ ସମ୍ପର୍କରେ ଗୃହ ବିଭାଗ ଜାରି କରିଛି ନିର୍ଦ୍ଦେଶନାମା। କଟକ ସହରରେ ଜାରି ରହିଛି ନୂଆ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ପ୍ରକ୍ରିୟା। ଅଗଷ୍ଟର ପ୍ରଥମ ସପ୍ତାହ ଓ ଦ୍ୱିତୀୟ ସପ୍ତାହ ତୁଳନାରେ ତୃତୀୟ ସପ୍ତାହରେ ସଂକ୍ରମଣ ହାର ଓ ସଂଖ୍ୟା ବୃଦ୍ଧି ପାଇଛି, ଯାହାକି ସହରବାସୀଙ୍କ ଚିନ୍ତା ବଢ଼ାଇଛି। ସେପଟେ ସହରରେ ଟେଷ୍ଟ ସଂଖ୍ୟା ବୃଦ୍ଧି ପାଇଥିବାରୁ ସଂକ୍ରମଣ ହାର ମଧ୍ୟ ବୃଦ୍ଧି ପାଉଛି ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ଏହାରି ଭିତରେ ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଶେଷ ଦିନ ହୋଇଥିବାରୁ କଟକ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକ ସହରରେ ସ୍ଥାନୀୟ ସଂକ୍ରମଣ ଯେଉଁଭଳି ଭାବରେ କାୟା ମେଲାଇ ଚାଲିଛି, ଅନେକ ପ୍ରତିଦିନ ନୂଆ ଚିହ୍ନଟ ହେଉଛନ୍ତି ସଂକ୍ରମିତ, ତ ଏଭଳି ସ୍ଥିତିରେ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ଆଜି କେମିତି ରହିଛି କଟକ ସହରର ସ୍ଥିତି?
ଦେଖନ୍ତୁ, ଯଦି ପ୍ରଥମେ ପୋଲିସର ଆକ୍ଟିଭିଟିଜ୍ କଥା କହିବା, ସଟ୍ଡାଉନର ଆଜି ଶେଷ ଦିନ, ସପ୍ତାହାନ୍ତ ସଟ୍ଡାଉନର ପୋଲିସର ଆକ୍ଟିଭିଟିଜ୍ ସକାଳୁ ହିଁ ରହିଛି ଏବଂ କଟକ ସହର ପ୍ରତିଟି ଛକରେ ପୋଲିସ ମୁତୟନ ହୋଇଛି। ଏବଂ ଅମାନିଆଙ୍କ କଥା ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ, ବାସ୍ତବିକ ଗଣେଶ ପୂଜା ଅର୍ଥାତ୍ ଗତକାଲିଠାରୁ ଅମାନିଆଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଇଛି ଏବଂ ଏବେ ବାଦାମବାଡ଼ି ଛକରେ ଆମେ ଅଛୁ ଏବଂ ବର୍ତ୍ତମାନ ସୁଦ୍ଧା 16ଟି ଗାଡ଼ିକୁ ପୋଲିସ ଜବତ କରିସାରିଲାଣି ଏବଂ ବା ଫାଇନ୍ ଆଦାୟ କରିସାରିଲାଣି। ଏବଂ ନିହାତି ଭାବେ ପୂର୍ବରୁ ଯାହା ଆମେ ଦେଖୁଥିଲୁ ଅମାନିଆଙ୍କର ଟିକେ ସେମାନଙ୍କ ଉପରେ ଲଗାମ ଲାଗିଥିଲା, କିନ୍ତୁ ଏବେ ଦେଖନ୍ତୁ ଗୋଟେ କାରକୁ ମଧ୍ୟ ପୋଲିସ ଡିଟେନ୍ କଲା ଏବଂ କେହି ମାସ୍କ ପିନ୍ଧି ନଥିଲେ ବୋଲି ଯାହା ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ, ତାଙ୍କର ଉପରିସ୍ଥ ଅଧିକାରୀ ବା ବରିଷ୍ଠ ଅଧିକାରୀମାନେ ଯେଉଁମାନେ କି ଏଠି ଚେକପୋଷ୍ଟରେ ଅଛନ୍ତି ତାଙ୍କୁ ସୂଚନା ଦେଇଛନ୍ତି। ତେଣୁ ଫାଇନ୍ ନିହାତି ଭାବେ କଟିବ। ତେଣୁ ଏଇଠୁ ଚିନ୍ତା କରିପାରୁଥିବେ ଏତେ ସବୁ ସତ୍ତ୍ୱେ ମଧ୍ୟ କେମିତି ଲୋକେ ସଚେତନ ହେଉନାହାନ୍ତି ଏବଂ ବିନା ମାସ୍କରେ ଗାଡ଼ି ଚଲାଉଛନ୍ତି। କଟକ ସହରର ଚିତ୍ର ଏଇଭଳି ରହିଛି, ପ୍ରତିଟି ସ୍ଥାନରେ ପୋଲିସର ଯାଞ୍ଚ ଚାଲିଛି ଏବଂ ଯାଞ୍ଚର ଆବଶ୍ୟକତା ମଧ୍ୟ ରହିଛି। କାରଣ କଟକ ସହର କଥା ଯଦି ଆମେ କହିବା, ଗତକାଲି ଆପଣ ଜାଣିଛନ୍ତି ଜିଲ୍ଲାରେ ସର୍ବାଧିକ ରେକର୍ଡ ସଂଖ୍ୟକ 260 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ କଟକ ସହରର। ତେବେ କଟକ ସହରରେ ଗତକାଲି ସିଏମ୍ସି ପକ୍ଷରୁ ଯାହା ଅଫିସିଆଲ ସୂଚନା ଦିଆଯାଇଛି ଯେ 127 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ସବୁଠୁ ଚିନ୍ତାଜନକ କାରଣ ହେଉଛି 47 ଜଣ କେବଳ ଲୋକାଲ କେସ୍ ରହିଛନ୍ତି। ତେଣୁ ଏଇଠୁ ସଂକ୍ରମଣ ଅଧିକା ବ୍ୟାପୁଥିବା ସହର ଭିତରେ ଆଶଙ୍କା କରାଯାଉଛି ଏବଂ ବର୍ତ୍ତମାନ ସହର ଭିତରେ ଆକ୍ଟିଭ କେସ୍ 3104ରେ ପହଞ୍ଚିଛି। କ୍ଷମା କରିବେ, ଯଦି ଟୋଟାଲ ସଂଖ୍ୟା କଥା କହିବା 3104ରେ ପହଞ୍ଚିଛି ଏବଂ ଆକ୍ଟିଭ କେସ୍ ରହିଛି 1227। ଜିଲ୍ଲା କଥା ଯଦି କହିବା, କଟକ ଜିଲ୍ଲା ଗଞ୍ଜାମ ଏବଂ ଭୁବନେଶ୍ୱର ପରେ ତୃତୀୟ ସ୍ଥାନରେ ଏବେ ବି ରହିଛି, ଅର୍ଥାତ୍ ଲଗାତାର ଦେଢ଼ ମାସରୁ 2 ମାସ ହେଲାଣି ତୃତୀୟ ସ୍ଥାନରେ ରହିଛି। 5174ଟି ପଜିଟିଭ ଚିହ୍ନଟ ହୋଇଛନ୍ତି ଏଠି ଏବଂ ରିକଭରି ସଂଖ୍ୟା ମଧ୍ୟ ବେଶ ଆଶାନୁପୂରକ ରହିଛି, 3415 ଜଣ ରିକଭର ହୋଇଛନ୍ତି। ଏବଂ ଡିସିଜ୍ କଥା ଯଦି କହିବା, ମୃତ୍ୟୁ ସଂଖ୍ୟା କହିବା 22। ତେଣୁ କଟକ ସହରରେ 17 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜିଲ୍ଲାରେ 22 ଜଣଙ୍କର କୋଭିଡରେ ମୃତ୍ୟୁ ଘଟି ସାରିଲାଣି। ଏବଂ ସବୁଠୁ ବଡ଼ କଥା ହେଲା ଗତକାଲି ସୁଦ୍ଧା କଟକ ବଡ଼ ମେଡିକାଲର 6 ଜଣ ପ୍ରଫେସର ସେ ସଂକ୍ରମିତ ହୋଇସାରିଛନ୍ତି। ତେଣୁ ଓପିଡିରେ ମଧ୍ୟ ଏକ ପ୍ରକାର ଚିନ୍ତାର ବାତାବରଣ ଅଛି। ଏଇଠୁ ଦୃଷ୍ଟି ରଖି ଯାହା ଅନୁମାନ କରାଯାଉଛି ଓପିଡିକୁ ମଧ୍ୟ ସାନିଟାଇଜ ଆଜି କରାଯିବ। ଓପିଡି ସଟ୍ଡାଉନ୍ କଥା ମଧ୍ୟ ଶୁଣିବାକୁ ମିଳୁଛି, କିନ୍ତୁ ଏସି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବି ଏ ନେଇକି କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେଣୁ ଚିନ୍ତାଜନକ ସ୍ଥିତିରେ କଟକ ଏବେ ବି ଲଗାତାର କିଛି ଦିନ ହେଲା ଯେମିତି ଥିଲା ଆଜି ବି ସେମିତି ରହିଛି।
ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକ ସହରରେ କରୋନା ସଂକ୍ରମଣର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଏବଂ